ମୋ ବାପାଙ୍କୁ ମୁଁ ହାଣିନି, ମୁଁ ହତ୍ୟାକାରୀ ନୁହଁ। ସେ ମୋ ବାପା ପରା, କେମିତି ମୁଁ ହାଣିପାରିବି? କିଛି ବି ଭୁଲ କରିନୁ। ହେଲେ ଆମେ ଦୁଇ ଭଉଣୀ 6 ବର୍ଷ ହେବ ଏମିତି ଦଣ୍ଡ ପାଉଛୁ। କେତେଦିନ ଆଉ ରାସ୍ତା କଡ଼ରେ ପାଲଟାଣି ରହିବୁ? ସମାଜରେ ଆମର କ'ଣ ବଞ୍ଚିବାର ଅଧିକାର ନାହିଁ? କ'ଣ ଏଇ ଦୁନିଆ ଦାଣ୍ଡରେ ମୁଣ୍ଡ ଉଠାଇ ଚାଲିପାରିବୁ ନାହିଁ? ଏ ନେତା, ମନ୍ତ୍ରୀ ଆଉ ପୋଲିସ ବାବୁମାନେ ଆମକୁ ବଞ୍ଚିବାକୁ ଦେଉନାହାନ୍ତି। ଆମ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ବାପା ବି ଅନ୍ୟାୟ ବିରୋଧରେ ସର୍ବଦା ପ୍ରତିବାଦ କରୁଥିଲେ। ହେଲେ ମୋ ବାପାଙ୍କୁ କୌଶଳ କରି ମାରି ଜଙ୍ଗଲରେ ଫିଙ୍ଗିଦେଲେ। କେବଳ ଏତିକି ନୁହେଁ, ଆମ ବାପାଙ୍କ ଶବକୁ ବି ଆମକୁ ଥରେ ଦେଖିବାକୁ ଦେଲେନି। ଆମକୁ ସମାଜରୁ ବାଛନ୍ଦ କରିଦେଲେ। ଆମ ଦୁଇ ଭଉଣୀଙ୍କୁ ବାପାଙ୍କର ହତ୍ୟାକାରୀ ସଜେଇଦେଲେ। ଆମର ଜାଗା ବାଡ଼ି ସବୁକିଛି ଅଛି, ଆମ ପାଖରୁ ତାକୁ ବି ଛଡ଼େଇ ନେଲେ। ଆମର ଶେଷ ସମ୍ବଳ ଥିଲା ଆମ ମା। ଶେଷରେ ଭଗବାନ ବି ମାକୁ ଆମ ପାଖରୁ ଛଡ଼େଇ ନେଲେ। ଆମେ ଦୁଇ ଜଣ ହୋଇଗଲୁ ଅସହାୟ ଆଉ ବେସାହାରା। ନା ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଛାତ ଥିଲା, ନା ସାହା ହେବା ପାଇଁ କାହାର ହାତ। ଯେତେବେଳେ ଆମ ବାପାଙ୍କ ମୃତ୍ୟୁ ଉପରୁ ପରଦା ଉଠାଇବାକୁ ଚେଷ୍ଟା କଲୁ, ସେତେବେଳେ ଏହି ଧୋବ ଫରଫର ବାବୁମାନେ ଆମକୁ ଯୋଜନା କରି ମାରିଦେବାକୁ ଚେଷ୍ଟା କଲେ। କେବଳ ସେତିକି ନୁହେଁ, ଆମକୁ ଦୁନିଆ ଆଗରେ ମୋ ବାପାଙ୍କର ହତ୍ୟାକାରୀ ସଜେଇଦେଲେ। ଆମ ଦୁଇ ଭଉଣୀଙ୍କ ଇଜ୍ଜତ ସହିତ ଖେଳ ଖେଳିବାକୁ ପଛାଇଲେନି ଏ ନେତା, ମନ୍ତ୍ରୀ ଆଉ ପୋଲିସ ବାବୁମାନେ। ଏତିକିରେ ବି ଏ ବାବୁମାନଙ୍କର ମନ ବୁଝିଲାନି ଯେ କୋରାପୁଟରୁ ଜୋର ଜବରଦସ୍ତ ଭୁବନେଶ୍ୱର ପଠାଇଦେଲେ। ଭାବିଥିଲୁ ରାଜଧାନୀରେ ପୋଲିସ ଆଉ ପ୍ରଶାସନ, ଆମର ନେତା ମନ୍ତ୍ରୀମାନେ ଆମ କଥା ଶୁଣିବେ। ହେଲେ ରାଜଧାନୀର ରାଜରାସ୍ତାରେ ଆମେ ନିର୍ଯାତିତ, ନିଷ୍ପେଷିତ ଆଉ ପ୍ରତାରିତ ହେଲୁ। କେହି ଆମର କଥା ଶୁଣିଲେନି କି ଦୁଃଖ ବୁଝିଲେନି। ବାରମ୍ବାର ନେତା ମନ୍ତ୍ରୀଙ୍କୁ ଦୁଃଖ ଜଣାଇଲୁ, ହେଲେ କିଛି ଲାଭ ହେଲା ନାହିଁ। ରାଜଧାନୀର ଛାତି ଉପରେ ଆମକୁ ବି ମାନସିକ ଆଉ ଶାରୀରିକ ନିର୍ଯାତନା ଦିଆଗଲା। ଶେଷରେ ଆମେ ଦୁଇ ଭଉଣୀ ଅନ୍ୟ ଉପାୟ ନ ପାଇ ଲୋୟର ପିଏମ୍ଜି ଆଗରେ ଧାରଣା ଦେଇଛୁ। ନ୍ୟାୟ ପାଇବା ଆଶାରେ 6 ବର୍ଷ ହେଲାଣି ଖରା, ବର୍ଷା, ଶୀତ, କାକର ସହି ଏଠାରେ ଧାରଣା ଦେଇଛୁ। ହେଲେ ନା ଆମ କଥା କେହି ଶୁଣୁଛନ୍ତି, ନା ଆମକୁ କେହି ନ୍ୟାୟ ଦେଉଛନ୍ତି। ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଏ ପ୍ରଶ୍ନ ହେଉଛି ଦୀର୍ଘ 6 ବର୍ଷ ହେବ ବର୍ଷା ଖରାକୁ ଖାତିର ନକରି ଲୋୟର ପିଏମ୍ଜି ଆଗରେ ଧାରଣା ଦେଇ ବସିଥିବା ଏହି ଅସହାୟ ଦୁଇ ଭଉଣୀଙ୍କର। ବାପାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କଲେ। ଏମିତିକି ବାପାଙ୍କର ଶବକୁ ମଧ୍ୟ ଲୁଚାଇ ରଖିଲେ। ଲୋକ ଲଗାଇ ସମାଜରୁ ବାଛନ୍ଦ କରିଦେଲେ। ଯାହା ବି ଜମି ବାଡ଼ି ଥିଲା, ତାକୁ ସେମାନେ ଛଡ଼ାଇ ନେଇ ଜୋର ଜବରଦସ୍ତ କୋରାପୁଟରୁ ଭୁବନେଶ୍ୱର ପଠାଇଦେଲେ। ଭୁବନେଶ୍ୱରରେ ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଶେଷରେ ନ୍ୟାୟ ପାଇବା ଆଶାରେ ଲୋୟର ପିଏମ୍ଜି ଆଗରେ ଦୀର୍ଘ 6 ବର୍ଷ ହେବ ଧାରଣା ଦେଇ ବସିଛନ୍ତି। ରାଜଧାନୀର ରାସ୍ତା କଡ଼ରେ ଜରି ପାଲ ତଳେ ବିତୁଛି ଜୀବନ।
ଏ ଦୃଶ୍ୟ ହେଉଛି ଓଡ଼ିଶାର ଛାତି ରାଜଧାନୀର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଓଡ଼ିଶାର କୋଣାନୁକୋଣରୁ ଲୋକ ଯେଉଁଠିକି ଧାଇଁ ଆସନ୍ତି ନିଜର ଅଧିକାର ପାଇଁ, ବିଧାନସଭା ସାମ୍ନାର ଦୃଶ୍ୟ। ଆଉ ମୋ ସହିତ ଅଛନ୍ତି ଦୁଇ ଭଉଣୀ, ପାର୍ବତୀ ମାଝୀ ଓ ତାଙ୍କ ଭଉଣୀ, ଯେ ନିଜର ନ୍ୟାୟ ପାଇଁ, ନିଜର ଅଧିକାର ପାଇଁ ଆଜି ବର୍ଷେ କି 2 ବର୍ଷ ନୁହଁ, ଦିନେ କି 2 ଦିନ ନୁହଁ, ଦୀର୍ଘ 6 ବର୍ଷ ଧରି ଅପେକ୍ଷା କରିଛନ୍ତି ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ, ନିଜ ବାପାଙ୍କ ମୃତ୍ୟୁର ହତ୍ୟାକାରୀଙ୍କୁ ଜାଣିବା ପାଇଁ। ଟିକେ ଆଲୋଚନା କରିବା। କ'ଣ ଆଜ୍ଞା ଆପଣଙ୍କ ନାଁ?
ଅଛି, ପାର୍ବତୀ ମାଝୀ, ଇଏ ହେଉଛି ମୋ ବଡ଼ ଭଉଣୀ ବୈମତୀ ମାଝୀ। 2016 ମସିହାର ଘଟଣା। ଆମକୁ ଗାଁ କୋଟେ ସବୁ ପ୍ରକାର ଅତ୍ୟାଚାର କରିକି ତଡ଼ି ଦେଇଥିଲେ ବି ଶେଷରେ ଆମକୁ ଦୁଇ ଭଉଣୀକୁ ହତ୍ୟାକାରୀ ବି ସଜାଯାଇଥିଲା। ଆଉ 2020 ମସିହାରେ ମଧ୍ୟ ଜାନୁଆରୀ 24 ଦିନ ମଧ୍ୟ ତୁମେ ଏଇଟାରେ ଧାରଣା ମାନେ କ'ଣ ପୁଲିସ ପରେଡ଼ ଦେଖିବନି ପବ୍ଲିକ ଜାଗାରେ ବୋଲି ମୋତେ ବହୁତ ପୋଲିସ ଏମିତି ନିର୍ଯାତନା ଦେଲେ। ସେଥିପାଇଁ ମୁଁ ସୁସାଇଡ଼ କରିବି ବୋଲି ଗଛରେ ଧରିକି ଓହ୍ଲେଇ କାନ୍ଦୁଥିଲି। ଏହି ସମୟରେ ମଧ୍ୟ ଆମର ଓଡ଼ିଶା ସରକାର ଆଉ ପୁଲିସ ମିଶିକରିକି ଆମକୁ ଦୁଇ ବହିନୀକୁ ଆଟେମ୍ପ୍ଟ ମର୍ଡ଼ର କେସ୍ ଲଗେଇକି 10ଟା ଦଫା ଲଗେଇକି ଜେଲ୍ ପଠାଇଦେଲେ। 2016 ମସିହାର କେସ୍ ଆଉ 2020 ମସିହାର କେସ୍କୁ CBI ଯାଞ୍ଚ କରିକି ମାନେ ଦୋଷୀକି ଦଣ୍ଡ ଦିଆଯାଉ, ଆମକୁ ମାନେ ସମାଜରେ ମାନହାନି ଅପମାନ କରାଯାଇଛି, ଆମକୁ କ୍ଷତିପୂରଣ ଦିଆଯାଉ ଏଇ ବୋଲିକି ଆମେ ଏଠାରେ 6 ବର୍ଷ କଣ୍ଟିନ୍ୟୁ ଖରା, ବର୍ଷା, ଶୀତ, ବନ୍ୟା, ବାତ୍ୟାରୁ ଏଠାରେ ଆମକୁ ରେପ୍ ମର୍ଡ଼ର କରିବାକୁ ବାରମ୍ବାର ଉଦ୍ୟମ କରାଯାଇଛି ଏବଂ ବହୁତ ଏବେ ଜେଲ୍ ଯାଇଛନ୍ତି। ଆଉ ଏବେ ବି ବହୁତ ଥର ଗୁଣ୍ଡାମାନେ ଆସି ଧମକ ଦେଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମର କ୍ୟାପିଟାଲ IIC Padmanabha ପ୍ରଧାନ କହୁଛି, ସେ ଏବେ ଆମକୁ ସୁରକ୍ଷା ଦେଉନାହାନ୍ତି। ଜଣେ ମହିଳା ମଧ୍ୟ, ମୁଁ ନାଁ କହିବି ନାହିଁ, ସେ ମଧ୍ୟ ଆସି ମାନସିକ ନିର୍ଯାତନା ଦେଇକି ସେ ବହୁତ ରାଗିଂ କମେଣ୍ଟ କରି ଅପମାନ କରୁଛି। ସେଇଟାକୁ ମଧ୍ୟ ଆମର IICକୁ ଅଭିଯୋଗ କରୁଛି, କିନ୍ତୁ ସେ IIC ଏବେ ଶୁଣିନାହାନ୍ତି। ଆଉ ଆଗରେ ଯେଉଁ IIC ମାନେ ଥିଲେ, ମୁଁ ଯେତେ ଅଭିଯୋଗ କରିଛି ସମସ୍ତ ଗିରଫ କରାଯାଇଛି। ଆମର ପ୍ରଧାନ ବାବୁ, ମୁଁ ଚାରିଥର ଅଭିଯୋଗ କରୁଛି, କୌଣସି କାମ କରୁନାହାନ୍ତି। ଆଉ ସେ ଅଭିଯୁକ୍ତକୁ, ମୁଁ ଯାହାକୁ ଅଭିଯୁକ୍ତକୁ ସୁରକ୍ଷା ଦେଉଛନ୍ତି, ଏପରି ମୁଁ ବହୁତ ପରିଚିତ ଅଛି। ତେଣୁକରି ମୋ IICକୁ ମଧ୍ୟ ବହୁତ ଡର ଲାଗୁଛି, କେତେ ସମୟ କେଉଁ ସମୟରେ କୌଣସି ଗୁଣ୍ଡା ପଟାଇକି ମାରାଇ ଦେବ ଆଉ ସେ ଅଭିଯୁକ୍ତକୁ ଛାଡ଼ିଦେବ, ମୋତେ ଡର ଲାଗୁଛି ଆଜ୍ଞା। ବହୁତ ଅସୁରକ୍ଷିତରେ ଅଛି, କାହିଁକି ନା ବହୁତ ଭୟଭୀତରେ ଅଛି। ତେଣୁ ଯେ ପର୍ଯ୍ୟନ୍ତ ଏଇଟାରେ ଆମକୁ CBI ନ ମିଳିଯାଉଛି ମୋର ଦୁଇଟା ଯେଉଁ କେସ୍ ପାଇଁ, ସେ ପର୍ଯ୍ୟନ୍ତ ଆମ ଧାରଣା ଲାଗି ରହିଥିବ। ଆମେ କେବେ ବି ଏଇ ଧାରଣାରୁ ଓହରିଯିବୁ ନାହିଁ।
ଶୁଣିଥିଲେ ନିଜର ଦୁଃଖ କାହାଣୀ କଥା, ନ୍ୟାୟ ପାଇଁ ସଂଘର୍ଷ କରୁଥିଲେ, ଯାହାଙ୍କ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ନାତୁଣୀ 26 ଜାନୁଆରୀର ପ୍ୟାରେଡ଼ ଦେଖିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜିର ଦିନରେ ବି ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ସେ ପୁଣି ଜେଲରୁ ମୁକୁଳିଥିଲେ। ନିଜର ନ୍ୟାଯ୍ୟ ଦାବି ପାଇଁ, ନିଜର ହକ୍ ପାଇଁ ବିତାଡ଼ିତ ହେଇ ଆସିଛନ୍ତି, ଏଠି ପଡ଼ି ରହିଛନ୍ତି ଲୋୟର PMGରେ ବିଧାନସଭା ସମ୍ମୁଖରେ। କେବେ ସରକାରଙ୍କ ନିଦ ଭାଙ୍ଗିବ, କେବେ ପୋଲିସ ପ୍ରଶାସନର ନିଦ ଭାଙ୍ଗିବ, କେବେ ମିଳିବ ଏଇ ଦୁଇ ଭଉଣୀଙ୍କୁ ନ୍ୟାୟ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସୌମ୍ୟରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ କି ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.